मात पिता सदगुरु को प्रणाम, उनके चरणों में चारों धाम। मात पिता सदगुरु को प्रणाम, उनके चरणों में चारों धाम। जो भी उनका पूजन करता, पाता जग में वो सम्मान।
मात पिता सदगुरु को प्रणाम, उनके चरणों में चारों धाम। मात पिता सदगुरु को प्रणाम, उनके चरणों में चारों धाम।
जो भी उनका पूजन करता, पाता जग में वो सम्मान।
ଭ୍ୟାଲେଣ୍ଟାଇନ୍ ଡେ
ଯେତେ ସବୁ ମାତା ପିତା ଏଠି ବସିଛନ୍ତି, ଯେତେ ସବୁ ଅଭିଭାବକମାନେ ଆମେ ସମସ୍ତେ ଏଠି ଅଛେ, ସବୁ ଜନ୍ମ ଦେଇଥିଲେ, ଆମକୁ ଖୁଏଇ ପିଏଇକି ବଢ଼େଇଥିବେ।
ମାତୃ ଭଲ ଲାଗୁଛି।
ଆମର କିପରି ଭାବରେ ପ୍ରତିଟି ମନୋବାଞ୍ଛା, ଆମେ ଯେତେବେଳେ ଛୋଟ ଥିଲା, ଆମର ପ୍ରତିଟି ମନୋବାଞ୍ଛା ସେମାନେ ପୂରଣ କରିବା ପାଇଁ ନିଜର ସବୁ କିଛି ସୁଖକୁ ଛାଡ଼ି ଦେଇଥିଲେ।
ମାନୁଛନ୍ ଆମ ପୂଜନ ବହୁତ ଭଲ ଲାଗୁଛେ। ଆମ ଛୁଆମାନେ ସଂସ୍କାରୀ ବାହାରୁଛନ୍, ଆମେ ଗର୍ବିତ। ସେଥିପାଇଁ ଆମେ ବହୁତ ଧନ୍ୟବାଦ।
କିପରି ଭାବରେ ଲୋକ
मेरी पीड़ा अपनी बना के हरदम मुझे हंसाते हैं।
मेरी पीड़ा अपनी बना के हरदम मुझे हंसाते हैं।
कांटों पर भी चल कर तुमने फूलों सा मुझे संभाला है। मात पिता सदगुरु को प्रणाम, उनके चरणों में चारों।
ପରମ ପୂଜ୍ୟ ସନ୍ତ ଶ୍ରୀ ଆଶାରାମଜୀ ବାପୁଙ୍କର ପବିତ୍ର ପ୍ରେରଣାରେ ଆଜି କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱର 167ଟି ଦେଶରେ ଏଇ ମହାନ ଅପୂର୍ବ ଯେଉଁ ପର୍ବ ମାତୃପିତୃ ପୂଜନ, ଏହା ବର୍ତ୍ତମାନ ସବୁଆଡ଼େ ଚାଲୁଛି। ପୂଜ୍ୟ ଗୁରୁଦେବଙ୍କ ପବିତ୍ର ପ୍ରେରଣାରେ 14 ବର୍ଷ ତଳେ ଯେଉଁ ଏକ ପବିତ୍ର ପରମ୍ପରା ସୃଷ୍ଟି କରାଯାଇଥିଲା, ଆଜି ତାହା ସାରା ବିଶ୍ୱରେ ଏକ ମହାପର୍ବ ହିସାବରେ ସବୁଆଡ଼େ ପାଳିତ ହେଉଅଛି। ଆମମାନଙ୍କ ଏଇ ମଣିଷ ସମାଜ ପାଇଁ, ମାନବ ଜାତି ପାଇଁ ଏହା ଏକ ଅପୂର୍ବ ଦାନ ଅଟେ ପୂଜ୍ୟ ବାପୁଜୀଙ୍କର, ଯେ ସମସ୍ତେ ନିଜ ନିଜ ପିଲାଙ୍କୁ ସଂସ୍କାରିତ କରନ୍ତୁ, କାରଣ ସଂସ୍କାର ହିଁ ଜୀବନର ମୂଳ ଅଟେ। ଆମେ ପିଲାକୁ ଛୋଟ ସମୟରେ ଯେଉଁ ସଂସ୍କାର ଦେବା, ସେଇ ସଂସ୍କାର ମାଧ୍ୟମରେ ତାର ଜୀବନ ଗଢ଼ି ତୋଳିବ ଏବଂ ତାର ଭବିଷ୍ୟତ ଜୀବନ ଠିକ୍ ସେହିପରି ଭାବରେ ହୋଇପାରିବ। ତେଣୁ ପୂଜ୍ୟ ଗୁରୁଦେବଙ୍କର ପବିତ୍ର ପ୍ରେରଣାରେ ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଚାଲିଛି, ଏହାକୁ ସମସ୍ତେ ହୃଦୟର ସହିତ ଗ୍ରହଣ କରିକି ପ୍ରତି ଫେବୃଆରୀ ମାସ 14 ତାରିଖ ଦିନ ନିଜ ନିଜର ମା ବାପାଙ୍କୁ ସମସ୍ତେ ପୂଜନ କରିବା ଉଚିତ। ପିଲାମାନେ ନିଜର ମା ବାପାଙ୍କୁ ପୂଜନ କରନ୍ତୁ ଏବଂ ମା ବାପାମାନେ ନିଜର ମା ବାପାଙ୍କୁ ପୂଜନ କରନ୍ତୁ, ଯାହାଦ୍ୱାରା ଏକ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ। ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧାନୁକରଣ କରିକି ଭାଲେଣ୍ଟାଇନ୍ ଡେ ନାମରେ ଯେଉଁ ଏକ ବିକୃତ ଆମର ଏଇ ପବିତ୍ର ସଂସ୍କୃତିକୁ ପ୍ରବେଶ କରିଛି, ତାହାକୁ ଆମେ ଏଡ଼େଇବାକୁ ଏଇ ମାତୃପିତୃ ପୂଜନ ଦିବସକୁ ପାଳନ କରିବାକୁ ପଡ଼ିବ। କାରଣ ଭାଲେଣ୍ଟାଇନ୍ ଡେର ଯେଉଁ ବିକୃତ ସ୍ୱରୂପ ଆଜି ଯେଉଁ ଭାରତବର୍ଷରେ ଯୁବକ ଯୁବତୀମାନଙ୍କୁ ଗ୍ରାସ କରିବାକୁ ଲାଗିଛି, ଯୁବକ ଯୁବତୀମାନେ ଯେଉଁ ବିପଥଗାମୀ ହେଉଛନ୍ତି, ସ୍ଖଳିତ ହେଉଛନ୍ତି ଏବଂ ସମାଜରେ ବ୍ୟଭିଚାର ଯେଉଁ ସବୁଆଡ଼େ ପ୍ରଚାରିତ ହେଉଛି, ତାହାକୁ ଆମେ ଯଦି ସେଇଥିରୁ ଆମେ ଯଦି ନିଜ ଛୁଆକୁ ବଞ୍ଚାଇବା ପାଇଁ ଚାହୁଁଛେ, ନିଜର ସମାଜକୁ ଯଦି ଆମେ ଶୃଙ୍ଖଳିତ କରିବା ପାଇଁ ଚାହୁଁଛେ, ତାହେଲେ ଫେବୃଆରୀ 14 ତାରିଖ ଦିନ ମାତୃପିତୃ ପୂଜନ ଦିବସକୁ ସମସ୍ତେ ଆପଣାଇବା ଉଚିତ। ଏହା ହିଁ ମୋର କାମନା। ହରିଓମ।
ଇହାଦେ ବର୍ତ୍ତମାନ ସମସ୍ତେ ବୁଲିକରି ଭ୍ୟାଲେଣ୍ଟାଇନ୍ସ ଡେ ମନାଉଛନ୍। ଇହାଦେ ଆମେ ଯଦି ଇ ପଶ୍ଚାତ ବନ୍ଦ କରି କରି ମାତୃପିତୃ ପୂଜନ ଦିବସକେ ପାଳନ କର୍ମା ବେଲେ ଭଲ୍ ହେବା। ଇହାଦେ ଆର୍ ମା ବାପା ବି ସମସ୍ତେ ସୋର ରଖିବେ। ଛୁଆମାନେ ବି ଏବେରୁ ଛୋଟ ବେଳୁ ଯଦି ଇ ଶିକ୍ଷାଟା ମିଲବା ବେଲେ ବଡ଼ ହେଲେ ଭଲସେ ରହିବେ।
ଭଲ୍ ପ୍ରୋଗ୍ରାମ ହଉଛେ ଆଜ୍ଞା, ଆର୍ ଏନ୍ତା ସବୁ ବର୍ଷ ହେଲେ ଭଲ୍ ହେତା। ଛୁଆମାନେ ବି ବିଦେଶୀ ସଂସ୍କୃତି ପଶି ଯାଉଛି ବର୍ତ୍ତମାନ, ସେଟା ମାନେ ପାସରି ହେତେ। ଇହାଦେ ଦେଖୁନ୍, ପୂଜା ପାଠ ଲୋକେ ଛାଡ଼ିଦେଲେନ, ମା ବାପାକେ ଭୁଲି ଗଲେନ, ଟିଭି ମୋବାଇଲ ଏରେ ସବକର ଯେନ୍ ଦିନ କାଟୁଛନ୍, ନିଜର ମା ବାପାକେ ଯେନ୍ ପାସରି ଦଉଛନ୍, ଇଏ ଏନ୍ତା ପ୍ରୋଗ୍ରାମ ମାଧ୍ୟମରେ ସବୁ ଜାଣିପାରିବେ ଆଉ ଭଲ୍ ହେବା ଛୁଆମାନଙ୍କର ଲାଗି। ମା ବାପା ବି ଶିଖି ପାରୁଛନ୍ ଯେ ନିଜର ମା ବାପାକେ କେନ୍ତିକିରି ଦେଖିବେ, କେନ୍ତି ରଖିବେ।
ତାଙ୍କର୍ ଛୁଆମାନକେ ହେନ୍ତି ସବୁବେଲେ ସମ୍ମାନ ଦଉନ୍, ଆର୍ ମା ବାପା ବି ସବୁବେଲେ ତାଙ୍କର୍ ମା ବାପାକେ ସବୁବେଲେ ଏମିତି ସମ୍ମାନ ଦେଇକିରି ଭଲସେ ରଖୁନ୍। ମା ବାପା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ସମ୍ମାନ ଦେଇକିରି ଭଲସେ ଆମର ସଂସ୍କୃତି ପରମ୍ପରାକେ ବଜେଇ।
ପହିଲା ଆମେ ନିଜର ମାତା ପିତାଙ୍କୁ ସମ୍ମାନ ଦେବାର ଶିଖବାର କଥା। ଆମେ ଯଦି ହେତ୍କି କରିପାରମା, ଆମ ଛୁଆମାନେ ବି ଶିଖିକରି ନିଜର ମା ବାପାଙ୍କୁ ସମ୍ମାନ ଦେବେ। ଏନ୍ତା ମାତୃ ପିତୃ ପୂଜନ ଦିବସ ସବୁବେଳେ ହଉ।
ସରକାର ଯଦି ଡିକ୍ଲେୟାର କରତେ ଫେବୃଆରୀ 14 ପ୍ରତିବର୍ଷ ସବୁ ସ୍କୁଲରେ ମାତୃପିତୃ ପୂଜନ ଦିବସ ପାଳନ କରତା, ଆଉ ଆମର ଦେଶ ବି ବହୁତ ଉନ୍ନତି।
ଏନ୍ତା ଫେବୃଆରୀ 14ରେ ଆମ ଏନ୍ତା ପ୍ରୋଗ୍ରାମ ହେଲେ ସବୁଆଡ଼େ ଆମେ ଗୋଟେ ଭଲ୍ ଭାରତଟେ ଦେଖିପାରୁ।
ईश्वर भी जब जग में आए, मात पिता।